କେଉଁ ପତ୍ର ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ବି ପାନପତ୍ର, ସି ବେଲପତ୍ର, ଡି ପୋଦିନା ପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପାନପତ୍ର। ପାନପତ୍ର ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କଞ୍ଚାଲଙ୍କା ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତ ପରିଷ୍କାର, ବି ପାଇରିଆ, ସି ଆନିମିଆ, ଡି ମଧୁମେହ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରକ୍ତ ପରିଷ୍କାର। ପ୍ରତିଦିନ କଞ୍ଚାଲଙ୍କା ଖାଇଲେ ରକ୍ତ ପରିଷ୍କାର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ କିଡ଼ନୀର ଓଜନ କେତେ ଗ୍ରାମ? ଅପସନ୍ ଏ 120 ଗ୍ରାମ, ବି 140 ଗ୍ରାମ, ସି 150 ଗ୍ରାମ, ଡି 160 ଗ୍ରାମ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 150 ଗ୍ରାମ। ମଣିଷ କିଡ଼ନୀର ଓଜନ 150 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ଅଭାବରୁ କେଉଁ ରୋଗ ହୋଇଥାଏ? Option A acidity, B pyorrhoea, C anaemia, D ମଧୁମେହ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆନିମିଆ। ରକ୍ତ ଅଭାବରୁ ଆନିମିଆ ରୋଗ ହୋଇଥାଏ। ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇଲେ ମଣିଷର କେଉଁ ଅଙ୍ଗ ନଷ୍ଟ ହୋଇଥାଏ? ଅପସନ୍ ଏ କିଡ଼ନୀ, ବି ଫୁସଫୁସ, ସି ପାକସ୍ଥଳୀ, ଡି ହାର୍ଟ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତେନ୍ତୁଳି କେଉଁ ରୋଗ ପାଇଁ ଉପକାରୀ ଅଟେ? Option A acidity, B pyorrhoea, C heart ରୋଗ, ଡି ମଧୁମେହ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହାର୍ଟ ରୋଗ। ତେନ୍ତୁଳି ହାର୍ଟ ରୋଗ ପାଇଁ ଉପକାରୀ ଅଟେ। ରାମାୟଣ କେଉଁ ଦେଶର ପୁସ୍ତିକା ଅଟେ? Option A Bharat, B England, C Thailand, D Japan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଥାଇଲାଣ୍ଡ। ରାମାୟଣ ଥାଇଲାଣ୍ଡ ଦେଶର ପୁସ୍ତିକା ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଦିନରେ ଦେଖିପାରେ ନାହିଁ? ଅପସନ୍ ଏ ଗେଣ୍ଡାଳିଆ, ବି ହଂସ, ସି କୁକୁଡ଼ା, ଡି ପେଚା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପେଚା। ପେଚା ଦିନରେ ଦେଖିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଗଛରେ ତୋଳିବାର ଗୋଟିଏ ଦିନ ପରେ ପାଚିଯାଏ? ଅପସନ୍ ଏ ଚିକୁ, ବି କଦଳୀ, ସି ଅମୃତଭଣ୍ଡା, ଡି ପିଜୁଳି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚିକୁ। ଚିକୁ ଫଳକୁ ଗଛରେ ତୋଳିବାର ଗୋଟିଏ ଦିନ ପରେ ପାଚିଯାଏ। ମଶାକୁ କେଉଁ ରଙ୍ଗ ସବୁଠାରୁ ଅଧିକ ପସନ୍ଦ? ଅପସନ୍ ଏ କଳା ରଙ୍ଗ, ବି ହଳଦିଆ ରଙ୍ଗ, ସି ନାଲି ରଙ୍ଗ, ଡି ସବୁଜ ରଙ୍ଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ନାଲି ରଙ୍ଗ। ମଶାକୁ ନାଲି ରଙ୍ଗ ସବୁଠାରୁ ଅଧିକ ପସନ୍ଦ।